କେତେବେଳେ ସେ 10 ନମ୍ବରୀ ତ ଆଉ କେତେବେଳେ ସେ ଥିଲେ କ୍ରାନ୍ତୀକାରୀ। ବଡ଼ ଭାଇ ହୋଇ ତୁଲାଇଥିଲେ ଦାୟିତ୍ୱ, ଦେଶଭକ୍ତିର ଗୀତ ଗାଉଥିଲେ, ଆଉ କେତେବେଳେ ସନ୍ନ୍ୟାସୀ ପାଲଟି ବେଇମାନିଙ୍କ ଉପରେ ରଖୁଥିଲେ ନଜର। ସବୁ ପ୍ରକାର ଅଭିନୟରେ ମନୋଜ କୁମାର ଥିଲେ ଓସ୍ତାଦ। କେବଳ ଅଭିନୟ ନୁହେଁ, ଅନେକ ଫିଲ୍ମରେ ସେ ଛାଡ଼ି ଯାଇଛନ୍ତି ନିର୍ଦ୍ଦେଶନାର ବି ଛାପ। ହେଲେ ଆଜି ଏ ବଲିଉଡର ଭେଟରାନ ଅଭିନେତା ନୀରବି ଯାଇଛନ୍ତି। ଜୀବନ ନାଟକର ଶେଷ ଦୃଶ୍ୟ ସାରି ବାହୁଡ଼ି ଯାଇଛନ୍ତି ମନୋଜ। 87 ବର୍ଷ ବୟସରେ ସେ ଆଖି ବୁଜିଛନ୍ତି। ସେ ଚାଲିଗଲେ ସିନା, ତାଙ୍କ ଅପାସୋରା ଅଭିନୟ ତାଙ୍କୁ ଚିରସବୁଜ କରି ରଖିବ।
मेरे फादर मनोज कुमार जी का देहांत हो गया है आज सुबह 3:30 बजे कोकिला अंबानी हॉस्पिटल में। वो अस्वस्थ थे काफ़ी टाइम से, लेकिन बड़ी शिद्दत से उन्होंने हर चीज़ का मुकाबला किया है और भगवान की कृपा है, शिरडी बाबा की दया है कि वो चैन से, आराम से इस दुनिया से गए। कल सुबह उनका क्रिमेशन होगा।
के लिए बहुत ही दुखद समाचार है। जो उन्होंने देशभक्ति के ऊपर पिक्चरें बनाई हैं, आज से वो दौर ख़त्म हो गया। एक ट्रू इंडियन की और ट्रू पेट्रियाटिज्म की आज एक एरा ख़त्म।
ବିଶେଷ କରି ଦେଶଭକ୍ତି ଫିଲ୍ମ ପାଇଁ ପରିଚିତ ଥିଲେ ବଲିଉଡର ଏହି ଭେଟରାନ ଅଭିନେତା। ଭାରତ କୁମାର ନାଁରେ ବି ଜଣାଶୁଣା ଥିଲେ ମନୋଜ। ଉପକାର, ପୂରବ ପଶ୍ଚିମ, କ୍ରାନ୍ତି, ରୋଟି କପଡ଼ା ଔର ମକାନ ଭଳି ସୁପରହିଟ୍ ଫିଲ୍ମ ଭେଟି ଦେଇଥିଲେ। 1957ରେ ରିଲିଜ୍ ଫ୍ୟାସନରୁ ଅଭିନୟରେ ଡେବ୍ୟୁ କରିଥିଲେ ସେ। 1965 ମସିହା ମନୋଜ କୁମାରଙ୍କ କ୍ୟାରିୟର ପାଇଁ ଗେମ୍ ଚେଞ୍ଜର ହୋଇଥିଲା। ଏହି ବର୍ଷ ମୁକ୍ତିଲାଭ କରିଥିବା ଶହୀଦ ତାଙ୍କୁ ଆଣିଦେଇଥିଲା ମାଇଲେଜ୍। ତା ପରଠୁ ଗୋଟିଏ ପରେ ଗୋଟିଏ ହିଟ୍ ଫିଲ୍ମରେ ଅଭିନୟ କରି ଦର୍ଶକଙ୍କ ମହଲରେ ପ୍ରଶଂସା ସାଉଁଟିଥିଲେ ମନୋଜ କୁମାର।
सुबह 3:30 बजे उनका देहांत हो गया कोकिलाबेन हॉस्पिटल में। हम सब वहीं थे। मुझे कुणाल जी का फ़ोन आया और मैं हॉस्पिटल में था। हम सब बहुत दुख में है, पूरा परिवार दुख में है कि एक ऐसा ऑरा, एक ऐसे फिल्म मेकर, एक ऐसी पर्सनालिटी हमारी इंडस्ट्री की, वो आज हमारे बीच में नहीं है। हम अक्सर मिला करते थे मनोज जी से उनके घर में आकर। दो वो बेड रिडन थे, उनको बैक का इशू था, लेकिन उनकी स्पिरिट्स और उनका जो ऑरा वो उसी तरह जिंदा था जैसे वो पहले हुआ करते थे। बहुत ही नुकसान हुआ इंडस्ट्री का आज। उनकी फिल्में, नेशनलिस्टिक फिल्में, उनके मैसेजेस, उनका म्यूज़िक, हर फिल्म का, मुझे लगता नहीं कि ऐसी शख्सियत हमारी इंडस्ट्री में अगले 100 साल पैदा होने वाली है।
24 ଜୁଲାଇ 1973ରେ ପାକିସ୍ତାନରେ ଜନ୍ମଗ୍ରହଣ କରିଥିଲେ ମନୋଜ କୁମାର। ତାଙ୍କ ମୂଳ ନାଁ ଥିଲା ହରିକୃଷ୍ଣ ଗିରି ଗୋସ୍ୱାମୀ। ପାକିସ୍ତାନ ଅଲଗା ହେବା ପରେ ତାଙ୍କ ପରିବାର ସେତେବେଳେ ଦିଲ୍ଲୀ ପଳାଇ ଆସିଥିଲେ। ଦିଲ୍ଲୀରୁ ମାୟାନଗରୀ ମୁମ୍ବାଇ ଆସି ଫିଲ୍ମ ଜଗତରେ ପାଦ ରଖିଥିଲେ ମନୋଜ। 7 ଥର ଫିଲ୍ମଫେୟାର ପୁରସ୍କାର ପାଇଛନ୍ତି ସେ। 1992ରେ ପ୍ରଦାନ କରାଯାଇଥିଲା ପଦ୍ମଶ୍ରୀ ସମ୍ମାନ। 2016ରେ ତାଙ୍କୁ ଫିଲ୍ମର ସର୍ବୋଚ୍ଚ ସମ୍ମାନ ଦାଦା ସାହେବ ଫାଲକେ ଆୱାର୍ଡ ପ୍ରଦାନ କରାଯାଇଥିଲା। ମନୋଜ କୁମାରଙ୍କ ବିୟୋଗରେ ସିନେ ଦୁନିଆ ସମେତ ବିଭିନ୍ନ ମହଲରେ ଗଭୀର ଶୋକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ବହୁ ଅଭିନେତା ଓ ବିଶିଷ୍ଟ ବ୍ୟକ୍ତି ଶୋକ ପ୍ରକାଶ କରିଛନ୍ତି। ଆସନ୍ତାକାଲି ମନୋଜ କୁମାରଙ୍କ ଶେଷକୃତ୍ୟ ସମ୍ପନ୍ନ ହେବ। Bureau report, OTV.